ଆଚ୍ଛା, ଏ ବଜାର ମଧ୍ୟକୁ କାହିଁକି ଆସିଲୁ କହ?
ଏ ବଜାର ମଧ୍ୟକୁ କୋଳି ବିକ୍ରି କରି ଆସିଥିଲି ତ।
ଆଚ୍ଛା, କି କି କୋଳି ଆଣିଛୁ, ତାର ନାମ କିଛି କହିପାରିବୁ କି?
ସାମନ୍ତ।
ହଁ।
ସାମନ୍ତ।
ଆଚ୍ଛା, କୁହ ତ।
ଜାଣିଛନ୍ତି?
କୋଳି ଏକ କରଟା ବାର ସାଲରା ପଇଁଚ ଗଣ୍ଡେଇ କ୍ଷୀର ଚାରିଟା କମଳ ଚରଣ ମଜୁରୀ ଯାଇ ନଥିବ ବଉଳ ପାଟିକୁ ଲଗାଇ ମନ ମଧୁ ଆଣିଛି ଯେତେ ମଉସା ଆଣିଛି ଯେତେ ବେଟି ବେଟି କରି କହିବି ସେତେ ମଉସା। ସବାରି।
ସାମନ୍ତ।
ଆଚ୍ଛା, କୋଳିର ନାମ ସିନା କହିଲୁ, କୋଳିର ଦରଦାମ ଟିକେ ବୁଝେଇ କହିପାରିବୁ କି?
ସାମନ୍ତ।
ହଁ।
ସାମନ୍ତ।
ଆଚ୍ଛା, କୁହ ତ।
କୋଳିର
ଅମୂଲ୍ୟ ରସିକ ରସିଲେ ବନାଇ ସେ କୁତି ଗୁଣ ଧାନ ଚାଉଳ ପଣକୁ ଦିଏ ଜିନିଷ ସୁଦିଏ ଦେଲି ଦିଏ ସେ ଚାରି ପୁନ୍ଦର ଟାଙ୍ଗି ବଳିକି ବଳି ମଉସା ବଳିକି ବଳି ଟଙ୍କାରେ ବିକାଳି ସପୁର କୋଳି ମଉସା ବଳି। ସବାରି। ଆଚ୍ଛା, କୋଳିର ଦରଦାମ ସିନା କହିଲୁ, ତୋ ନାଁଟା ଟିକେ ବୁଝେଇ କହିପାରିବୁ କି?
ସାମନ୍ତ।
ହଁ।
ସାମନ୍ତ।
ଆଚ୍ଛା, କୁହ ତ।
ମଧୁଆ।
ନାଇଁ ନାଇଁ କାଶିବତୀ ଲମ୍ବ ପକା ଗିରିଶବତୀ ମଲ୍ଲିକା ଦଶା ପ୍ରିୟବତୀ ଲବଙ୍ଗନା କୁଶଗରି ମୃଗନୟନା ହେମଗେ କହିଲି ସତ ମଉସା କହିଲି ସତ ସୁନ୍ଦର ବୋଲିବ ନାମ ବିଖ୍ୟାତ ମଉସା। ସବାରି।
ସାମନ୍ତ।
ଆଚ୍ଛା, ତୋ ନାଁ ସିନା କହିଲୁ, ତୋ ଖୋସର ଚରିତ୍ର ଟିକେ ବୁଝେଇ କହିପାରିବୁ କି?
ବଡ଼।
ସାମନ୍ତ।
ହଁ।
ଶୁଣ ସଭାଜନ, ମୋ ପତି
ପ୍ରାତଃ ଖେଳକୁ ଗେନ ଆପଣ ପରିକିତା କିଏ କହିଲେ ତିନି ହରି ଯାକ କିସ ବୁଝି ଏକାକିଏ ଭୁବନ କିସ କୁସୁମ ବନ ଦେଖା କଲା ଘାସ ତା କପାଳରେ ଗନ୍ଧର୍ବ ବାସ ସବା ସୁଖେ ଦେବେ ବୁଝାଇଲେ କହିବାକୁ ନାହିଁ କ୍ଷମା, କହିବାକୁ ନାହିଁ କ୍ଷମା, ଏହିପରି ମୋର ଗୃହସ୍ଥ ନାମ ସବା ସୁଖେ ଦେଲେ ଶୁଣ ଦାଦା। ସବାରି।
ସାମନ୍ତ।
ଆଚ୍ଛା, ଏଇ ଯୋଉ କୋଳି ଆଣିଛୁ, ଆମର ଏଇ ଗୋପଦାଣ୍ଡରେ ବାଳ ଗୋପାଳ ମାନଙ୍କୁ ବିକ୍ରି ଖର୍ଚ୍ଚ କର ତ।
ସାମନ୍ତ।